ରାଜ୍ୟରେ ପ୍ରଥମ ଥର ପାଇଁ ଆଇସିଏଲ୍ ଫିନକର୍ପ ସଂସ୍ଥା ପ୍ରବେଶ କରିଛି। ପ୍ରଥମ ପର୍ଯ୍ୟାୟରେ ତିନିଟି ଜିଲ୍ଲାରେ 10ଟି ନୂଆ ଶାଖା ଖୋଲିଲା ଆଇସିଏଲ୍ ଫିନକର୍ପ। ଆଗକୁ 100 ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ରଖାଯାଇଛି। ସାରା ଦେଶରେ 200ଟି ସ୍ଥାନରେ ଆଇସିଏଲ୍ର ବ୍ରାଞ୍ଚ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ସାମନ୍ତରାପୁର, ରସୁଲଗଡ଼, ଖଣ୍ଡଗିରି, ବାଲିଘାଟ, 18 ନଳା, ଗ୍ରାଣ୍ଡ ରୋଡ ପୁରୀ, ନୟାବଜାର, ଜଗତପୁର ଓ ଫୁଲନଖରାରେ ଖୋଲିଛି ଆଇସିଏଲ୍ ଫିନକର୍ପ ସଂସ୍ଥା। ଓପନିଂ ସେରେମନି ପାଇଁ ଆଇସିଏଲ୍ ଫିନକର୍ପ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଲକି ଡ୍ର ଆରମ୍ଭ ହୋଇଛି। ଯେଉଁମାନେ ଏହି ନୂତନ ଶାଖାମାନଙ୍କରୁ ସୁନା ଋଣ ନେଉଛନ୍ତି, ସେମାନେ 10ଟି ସୁନା ମୁଦ୍ରା ଜିତିବାର ସୁଯୋଗ ରହିଛି। ଡ୍ରର 10 ଜଣ ଭାଗ୍ୟଶାଳୀ ବିଜେତା ଜାନୁଆରୀ 1, 2022ରେ ଘୋଷଣା କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ସଂସ୍ଥାର ସିଏମ୍ଡି କହିଛନ୍ତି, ଆଇସିଏଲ୍ ଫିନକର୍ପ ସର୍ବନିମ୍ନ ସୁଧହାର, ସର୍ବାଧିକ ମୂଲ୍ୟ ଏବଂ ଦ୍ରୁତ ଋଣ ପ୍ରକ୍ରିୟାକରଣ ପ୍ରଦାନ କରିବାର ପ୍ରଥା ବଜାୟ ରଖିଛି। ଆଇସିଏଲ୍ ଫିନକର୍ପ ସ୍ୱର୍ଣ୍ଣ ଋଣ, ହାୟର ପରଚେସ୍ ଋଣ, ଟଙ୍କା ସ୍ଥାନାନ୍ତର, ବୈଦେଶିକ ମୁଦ୍ରା ବିନିମୟ, ବ୍ୟବସାୟ ଋଣ, ଗୃହ ଋଣ, ଡିବେଞ୍ଚର, ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା ଇତ୍ୟାଦି ସେବା ଯୋଗାଉଛି।
Now we have 200 branches. Within 12 months, we plan to open another 800 branches all over in India. We are a leading gold loan company. At the same time, we give lowest interest rate in this sector compared with the other NBFCs.
Pan India में लोवेस्ट इंटरेस्ट रेट है हमारा। हम कंपटीशन कर रहा है, बैंक से कंपटीशन कर रहा है, नेशनलाइज बैंक से, प्राइवेट बैंक्स, उससे कंपटीशन करके हम लोवेस्ट इंटरेस्ट रेट में गोल्ड लोन दे रहे हैं। रिसेंटली हम दो गोल्ड लोन अभी लॉन्च किया है, 69 पैसे का गोल्ड लोन लॉन्च किया है हम लास्ट महीने में। तो वो एक अग्रेसिव मूव है हमारा मैनेजमेंट का।